ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ତ ମାର୍ଗଶିର ମାସର ଶେଷ ଗୁରୁବାର ଓଷା ଆସୁଛି। ସେଥିପାଇଁ ମୁଁ ଆଜି ବନେଇବାକୁ ଯାଉଛି ନରମ ନରମ ପୁରଦିଆ ମଇଦା କାକରା। ଆଶା କରୁଛି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମଇଦା କାକରା ପାଇଁ ମୁଁ ଏଠି ଗୋଟେ ବାଉଲ ମଇଦା ନେଇଛି ଆଉ ପୁର ପାଇଁ ମୁଁ ଏଠି ଗୋଟେ ଗିନା ନଡ଼ିଆ କୋରା ନେଇଯାଇଛି। ଅଧା କପ୍ ଏଠି ମୁଁ ଛେନା ନେଇଯାଇଛି। ଏବେ ଗୋଟେ ଜାଗାରେ ମୁଁ ମଇଦାକୁ ଦେଇଦେଉଛି। ସେଥିରେ ଏବେ ମୁଁ 2 ବଡ଼ ଚାମଚ ସୁଜି ଦେଇଦେଉଛି। ଏସବୁକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ପୁର ତିଆରି କରିବା ପାଇଁ ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସାଇ ଦେଉଛି। ସେଥିରେ 2 ଚାମଚ ଦେଇଦେଉଛି ଗୁଡ଼। ଆପଣଙ୍କ ପାଖରେ ଗୁଡ଼ ନଥିଲେ ଚିନି ଦେଇପାରିବେ, ହେଲେ ପୁରର ଭଲ କଲର୍ ଆସିବା ପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। ଗୁଡ଼ ମେଲ୍ଟ ହେଲା ପରେ ଏଥିରେ ମୁଁ ଦେଇଦେଉଛି କୋରା ହେଇଥିବା ନଡ଼ିଆ। ଏବେ କିଛି ସମୟ ଆକୁ ଭାଜି ନେଉଛି। ନଡ଼ିଆ ଟିକେ ଭାଜି ସାରିଲା ପରେ ଏଥିରେ ଦେଇଦେଉଛି ଛେନା। ଏବେ ଛେନା ଆଉ ନଡ଼ିଆକୁ 4-5 ମିନିଟ୍ ପାଇଁ ଭାଜି ନେଉଛି। ଏଥିରେ ଏବେ ମୁଁ ଦେଇଦେଉଛି କିଛି ଗୁଜୁରାତି ଆଉ କିଛି କିସମିସ୍ ଦେଇଦେଉଛି। ଏବେ ଆକୁ ପୁଣି 2-3 ମିନିଟ୍ ପାଇଁ ଭାଜି ନେଉଛି। ପୁର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆକୁ ବାହାରକୁ ବାହାର କରିଦେଉଛି। ମଇଦାର ଯନ୍ତଣୀ ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଗିନା ପାଣି ଦେଇଦେଉଛି। ଏଥିରେ ଏବେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମଇଦାକୁ ଅଳ୍ପ ଅଳ୍ପ କରିକି କଡ଼େଇରେ ଦେଉଛି ଆଉ ମଝିରେ ମଝିରେ ଗୋଳେଇ ଦେଉଛି, ନହେଲେ ଲମ୍ସ ପଡ଼ିଯିବ। ସବୁ ମଇଦା ଦେଇସାରିଲା ପରେ ଆକୁ ଭଲ ଭାବରେ ମୁଁ ଜନ୍ତି ଦେଉଛି। ଏଇଠି ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣ ତେଲ ମଧ୍ୟ ଦେଇପାରିବେ। ଘିଅ ଦେଇକି ଏଇଠି ମୁଁ 4-5 ମିନିଟ୍ ପାଇଁ ପୁଣି ଜନ୍ତି ଦେଉଛି। ଯନ୍ତଣୀଟି ଏଇଠି ପରଫେକ୍ଟ ରେଡ଼ି ହେଇଗଲାଣି। ଏବେ ଆକୁ ମୁଁ ବାହାରକୁ ବାହାର କରିଦେଉଛି। କିଛି ସମୟ ଥଣ୍ଡା ହେବା ପାଇଁ ଯନ୍ତଣୀକୁ ଏଇଠି ମୁଁ ଛାଡ଼ି ଦେଉଛି। ଏଇଠି ଯନ୍ତଣୀଟି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ହାତରେ ଅଳ୍ପ ତେଲ ନେଇକି ଯନ୍ତଣୀକୁ ଆଉ ଥରେ ଚିକଟା ଭାବରେ ଚକଡ଼ି ନେଉଛି, ଯେମିତିକି ସେଥିରେ କିଛି ଲମ୍ସ ନ ରହିବ। ପିଠା ଗଢ଼ିବା ଆଗରୁ ହାତରେ ଅଳ୍ପ ତେଲ ଲଗେଇକି ଯନ୍ତଣୀରୁ ଅଳ୍ପ ହାତରେ ନେଇଯାଉଛି ଆଉ ତାକୁ ଚିକଣ ବଲ୍ ଭଳି ଗଢ଼ି ଦେଉଛି। ଗଢ଼ିଥିବା ବଲ୍ଟିକୁ ଗୋଟେ ଗିନାର ସେପ୍ ଦେଇଦେଉଛି। ଏଇଠି ଧ୍ୟାନ ଦେବେ, ସେପ୍ଟିକୁ ବେଶୀ ମୋଟା କି ପତଳା କରିବେନି। ଏଇଠି ମୁଁ ପୁରର ଷ୍ଟଫିଂ ଭରି ଦେଉଛି। ଏଇଠି ଆପଣ ମନେ ରଖିବେ, ପୁରର ଷ୍ଟଫିଂ ବେଶୀ ଦେବେନି, ନହେଲେ ପିଠା ଭାଙ୍ଗି ଯାଇପାରେ। ପିଠାକୁ ଏବେ ମୁଁ ଚାରିପଟୁ କଭର କରିଦେଉଛି। ଭଲ ଭାବରେ ସିଲ୍ କରିସାରିଲା ପରେ ଏବେ ଆକୁ ହାଲକା ହାତରେ ଗୋଲ କରି ନେଉଛି। ଏବେ ହାଲକା ହାତରେ ପାପୁଲି ସାହାଯ୍ୟରେ ପିଠାଟିକୁ ଚେପ୍ଟା କରିଦେଉଛି। ଏଇ ପ୍ରୋସେସରେ ମୁଁ ସବୁତିକ ପିଠାକୁ ଏଇଠି ଭଲ ଭାବରେ ଗଢ଼ି ଦେଇଛି। ପିଠା ଛାଣିବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ଗରମ କରିଦେଇଛି। ତେଲ ପରଫେକ୍ଟ ଗରମ ହେଲା ପରେ ମୁଁ ଏଇଠି ପିଠାକୁ ଦେଇଦେଉଛି। ପିଠାରେ ସେ ପର୍ଯ୍ୟନ୍ତ ଜାଲି ଲଗାଇବେନି ଯେପର୍ଯ୍ୟନ୍ତ ପିଠାଟି ତଳପଟୁ ଭଲ ଭାବରେ ଫ୍ରାଏ ନ ହେଇଛି। କିଛି ସମୟ ପରେ ପିଠାଟି ତଳପଟୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଆରପଟକୁ ମୁଁ ଲେଉଟେଇ ଦେଉଛି। ଏମିତି ଏପଟ ସେପଟ କରି ପିଠାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଏଇଠି ଦେଖିପାରୁଥିବେ, ପିଠା ଫୁଲିବା ଆରମ୍ଭ କଲାଣି ଆଉ ତାର ବଢ଼ିଆ କଲର୍ ଆସିଯାଇଛି। ଏବେ ପିଠାକୁ ମୁଁ ବାହାରକୁ ବାହାର କରିଦେଉଛି। ଏବେ ଏଇ ପ୍ରୋସେସରେ ମୁଁ ସବୁତିକ ପିଠାକୁ ଭଲ ଭାବରେ ଛାଣି ଦେଉଛି। ଏବେ ରେଡ଼ି ହେଇଗଲା ମାଣବସା ଗୁରୁବାର ପାଇଁ ସ୍ୱାଦିଷ୍ଟ ପୁରଦିଆ ନରମ ନରମ ମଇଦା କାକରା। ଏହି ମାଣବସା ଗୁରୁବାରରେ ଆପଣ ବି ଘରେ ନିହାତି ବନାନ୍ତୁ ନରମ ନରମ ପୁରଦିଆ ମଇଦା କାକରା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।